ଷ୍ଟୁଡେଣ୍ଟସ୍, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲା ପଦ୍ମ କାବ୍ୟର 5 ନମ୍ବର ଛାନ୍ଦ ପର୍ଯ୍ୟନ୍ତ। ତ ଆମେ ଏହି ଭିଡ଼ିଓରେ ଆଗକୁ ପଢ଼ିବା। ତାପରେ ଅଛି 6 ନମ୍ବର ଛାନ୍ଦ। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ରତନୁ, ବାରେ ଦେଖିଲେ କେଭେ ନ ଯିବ ମନୁ। ସର୍ବଶୋଭାର ତୁହି ଉପମାସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଏଠାରେ କବି ମଧୁସୂଦନ ରାଓ ପଦ୍ମକୁ କହୁଛନ୍ତି, ଆରେ ପଦ୍ମ, ତୋର ଶୁଭ୍ର ତନୁ ତ, ତୋର ଶୁଭ୍ର ଶରୀର ତ ଶ୍ୱେତ ଲୋହିତ ରଙ୍ଗରେ ଗଠିତ ହୋଇଛି ବୋଲି କହୁଛନ୍ତି, ଯାହାକି ଲୋକେ ଥରେ ତୋତେ ଦେଖିଲେ କେବେ ତାଙ୍କ ମନରୁ ତୁ ଯାଉନାହିଁ ବୋଲି କହୁଛନ୍ତି। ତୋର ଯେଉଁ ରଙ୍ଗ ଅଛି, ଶ୍ୱେତ ଓ ଲୋହିତ ରଙ୍ଗ, ତାହା ଲୋକମାନଙ୍କୁ ପାଗଳ କରିଦିଏ, ତାହା ଲୋକମାନଙ୍କୁ ଲୋଭରେ ପକାଇଦିଏ ବୋଲି କହୁଛନ୍ତି। କବି ଏଠାରେ ପଦ୍ମକୁ ଶ୍ୱେତ ଲୋହିତ ରଙ୍ଗା କହୁଛନ୍ତି। ଅର୍ଥାତ୍ ଶ୍ୱେତ ଲୋହିତେ ଅର୍ଥାତ୍ ଶ୍ୱେତ ଧଳା ଓ ଲୋହିତ ଟିକେ ଟିକେ ସୂର୍ଯ୍ୟକିରଣ ଯେତେବେଳେ ପଡ଼ୁଥାଏ ପଦ୍ମ ଉପରେ, କ'ଣ ହୁଏ ନା ପଦ୍ମ ଗୋଲାପୀ ରଙ୍ଗଟି ଲାଲ ଭଳି ସାଇନିଂ ଆସିବା ଦେଖାଯାଏ, ଚମକୁଥାଏ। ତ ଏହି ଶ୍ୱେତ ଲୋହିତ ରଙ୍ଗ ତାର ଲୋକମାନଙ୍କର ହୃଦୟ, ଲୋକମାନଙ୍କର ଆଖିକୁ ଏପରି ପ୍ରେମ ସ୍ନେହ ମମତାରେ ରଖିଦିଏ ଯେ ଲୋକମାନେ ତାହାକୁ ଦେଖି ରହିଯାଇଥାନ୍ତି। ବାରେ ଦେଖିଲେ କେବେ ନ ଯିବ ମନୁ। ଏହାର ଅର୍ଥ ହେଉଛି ବାରେ ଅର୍ଥାତ୍ ଥରେ, ଥରେ ତୋତେ ଯେଉଁ ମଣିଷ ଦେଖିବ ତ ସେ ତୋତେ ଭୁଲି ପାରିବ ନାହିଁ ବୋଲି କବି ବର୍ଣ୍ଣନା କରିଛନ୍ତି। ସର୍ବଶୋଭାର ତୁହି ଉପମାସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଏହାର ଅର୍ଥ ହେଉଛି ସର୍ବଶୋଭାର ତୁହି ଉପମାସ୍ଥଳ, ଯାହା ସବୁ ପୃଥିବୀରେ, ଯାହା ସବୁ ଏହି ଧରାପୃଷ୍ଠରେ, ବିଶ୍ୱରେ ଯେତେ ସୁନ୍ଦର ଜିନିଷ ଅଛି, ଯାହା ଶୋଭା ପାଇତେ, ଯେତେ ସବୁ ଜିନିଷ ଶୋଭା ପାଉଥିବା ଜିନିଷ ରହିଛି, ତା ସଙ୍ଗେ ତୋତେ ଉପମା କରାଯାଏ ବୋଲି କହୁଛନ୍ତି, ତା ସଙ୍ଗେ ତୋତେ ମିଶାଯାଏ ବୋଲି କବି ଏଠାରେ କହୁଛନ୍ତି। ଆମେ ଜାଣିଛୁ ଯାହା ସବୁ ପୃଥିବୀରେ ଶ୍ରେଷ୍ଠ ଜିନିଷ ରହିଛି, ଯାହା ସବୁ ପୃଥିବୀରେ କରୁଣା ଜିନିଷ ରହିଛି, ଯେତେ ସୁନ୍ଦର ଜିନିଷ ଥିଲେ ମଧ୍ୟ ତାହା ପଦ୍ମ ଏତେ ହୋଇପାରେ ନାହିଁ କିମ୍ବା ପଦ୍ମ ସହିତ ତାହାକୁ ଉପମା କରାଯାଏ, ଅର୍ଥାତ୍ ମିଶାଯାଏ ବୋଲି କବି ବର୍ଣ୍ଣନା କରିଛନ୍ତି। ଭକତ ପ୍ରେମିକର ତୁହି ସମ୍ବଳ। ଯେତେ ସବୁ ଭକତ ଅଛନ୍ତି ତୋତେ ନେଇକି ହିଁ ସେମାନେ କ'ଣ କରନ୍ତି, କୌଣସି ଆଧ୍ୟାତ୍ମିକ ଜିନିଷ ଆରମ୍ଭ କରନ୍ତି ବୋଲି କହୁଛନ୍ତି। କାରଣ ଆମେ ଜାଣିଛୁ ଯେକୌଣସି ପୂଜାରେ ପଦ୍ମକୁ ଉଚ୍ଚ ଜାଗାରେ ରଖାଯାଏ, ସବୁବେଳେ ଉଚ୍ଚ ସ୍ଥାନ ଦିଆଯାଇଛି। ସବୁକିଛି ଫୁଲ ଅଛନ୍ତି ଆମ ଜଗତରେ, ସମସ୍ତ ଫୁଲ ମଧ୍ୟ ସମସ୍ତ ପୂଜାରେ ଲାଗିଥାନ୍ତି। କିନ୍ତୁ ଯେତେ ଗୁଡ଼ିଏ ବଡ଼ ବଡ଼ ପୂଜା ରହିଛି, ଯେତେ ଗୁଡ଼ିଏ ବଡ଼ ବଡ଼ ଆଧ୍ୟାତ୍ମିକ ଜିନିଷ ହୋଇଥାଏ, ସେହି ସବୁ ଜାଗାରେ ପଦ୍ମକୁ ଆଗରେ ରଖନ୍ତି। ତେଣୁ କବି କହିଛନ୍ତି, ଯାହା ସବୁ ଭକତ ପ୍ରେମୀମାନେ ଅଛନ୍ତି, ତୁ ତାଙ୍କମାନଙ୍କର ସମ୍ବଳ ଅଟୁ ବୋଲି କହିଛନ୍ତି। ସମ୍ବଳ କହିଲେ ତାଙ୍କର ଅମୂଲ୍ୟ ସମ୍ପଦ ବୋଲି କହୁଛନ୍ତି। ପଦ୍ମ ନହେଲେ ସେମାନେ କୌଣସି ଆଧ୍ୟାତ୍ମ ଜିନିଷ ଆରମ୍ଭ କରିପାରିବେ ନାହିଁ ବୋଲି କବି କହୁଛନ୍ତି। ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୂରିଛି ତୋ ଅନ୍ତରରେ ତାମରସ। ନୋହିଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମ ରସେ ହୁଏ ମଗନ। ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୂରିଛି ତୋ ଅନ୍ତରରେ ତାମରସ। କବି ମଧୁସୂଦନ ରାଓ କହୁଛନ୍ତି, ଆରେ ତାମରସ, ତାମରସ କହିଲେ ପଦ୍ମକୁ କହୁଛନ୍ତି, ତାର ପ୍ରତି ଶବ୍ଦ। ଆରେ ତାମରସ, ତୋର ଭିତରେ ତ ସ୍ନେହ, କରୁଣା, ଭକ୍ତି, ପବିତ୍ର ଏସବୁଥିର ରସ ଭରିଛି। ତୋର ପବିତ୍ର ଶରୀର ହିଁ ସ୍ନେହ, କରୁଣା, ଭକ୍ତିରେ ଗଢ଼ା ବୋଲି କବି କହୁଛନ୍ତି। ତୋ ଅନ୍ତରରେ, ତୋ ମନରେ କୌଣସି ଛନ୍ଦ କପଟ ନଥାଏ। ତୋର ମନରେ ସବୁବେଳେ ଈଶ୍ୱରଙ୍କ ପାଇଁ ସଦାସର୍ବଦା ଭକ୍ତି, ପ୍ରେମ, କରୁଣା, ସତ୍ୟତା ରହିଛି ବୋଲି କହୁଛନ୍ତି। ନୋହିଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମ ରସେ ହୁଏ ମଗନ। ତୋ ଦେହରେ ଏହି ସ୍ନେହ, କରୁଣା, ଭକ୍ତି ରସ ଅଛି ବୋଲି ତୁ ଏତେ ଶ୍ରେଷ୍ଠ ଅଛୁ, ତୁ ଏତେ ସୁନ୍ଦର ଅଛୁ, ତୁ ଏତେ କୋମଳ ଅଛୁ, ତୁ ଏତେ କରୁଣାକର ଅଛୁ ବୋଲି କହୁଛନ୍ତି। ଯଦି ଏପରି ରସ ତୋ ଭିତରେ ନଥାନ୍ତା ତ ତୁ କାହୁଁ, ତୁ କିପରି, ତୁ କେମିତି ଅନ୍ୟ ଲୋକଙ୍କ ମନକୁ ଟାଣି ନେତୁ ବୋଲି କହୁଛନ୍ତି। ଆଉ ତୁ ତ ସେହି ସକାଳ ସୂର୍ଯ୍ୟ, ସମସ୍ତ ଶକ୍ତିର ଆଧାର ସେ ସକଳ ସୂର୍ଯ୍ୟ।
ଆଉ ତୁ ତ ସେହି ସୂର୍ଯ୍ୟଙ୍କର ପ୍ରେମିକା, ସୂର୍ଯ୍ୟଙ୍କର କିରଣ ପ୍ରେମୀ ବୋଲି କହୁଛନ୍ତି। ତୁ କିପରି ସୂର୍ଯ୍ୟଙ୍କର ପ୍ରେମିକା ହୋଇପାରନ୍ତୁ ବୋଲି କବି କହୁଛନ୍ତି। ତୋ ମନରେ ଏହି ସ୍ନେହ, ଭକ୍ତି, କରୁଣା ରସ ଅଛି ବୋଲି ତୁ ଅନ୍ୟମାନଙ୍କ ମନକୁ ଟାଣି ନେଉ ଓ ତୋତେ ଦେଖିବା ପାଇଁ ଲୋକ ଏତେ ପାଗଳ ହୁଅନ୍ତି ଓ ତୋତେ ଦେଖିଦେଲେ ସବୁ ଭୁଲିଯାଆନ୍ତି ବୋଲି କହୁଛନ୍ତି। ତୋତେ ଯେତେବେଳେ ଥରେ ଦେଖିଦେଲେ ମନ କ'ଣ ହୁଏ? ବିମଳ ପ୍ରେମରସରେ ଭରିଯାଏ, କବି କହୁଛନ୍ତି। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ପ୍ରିୟ ମୁଖ ନୟନ କରଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ଏହାର ଅର୍ଥ ଅର୍ଥାତ୍ ହେଉଛି, ଯାହା ସବୁ ପବିତ୍ର ନାମ ଅଛି, ଯାହା ସବୁ ମଧୁମୟ ଜିନିଷ ଅଛି, ଯାହା ସବୁ ମିଠା ଜିନିଷ ଅଛି, ସୁନ୍ଦର ଜିନିଷ ଅଛି, କୋମଳ ଜିନିଷ ଅଛି, ପ୍ରାଞ୍ଜଳ ଜିନିଷ ଅଛି ଏହି ଜଗତରେ, ଏହି ବିଶ୍ୱରେ, ସେହି ସବୁ ଜିନିଷ, ସେହି ସବୁ ଶ୍ରେଷ୍ଠ ଜିନିଷ ସହିତ ତୋତେ ମିଶା ଯାଇଥାଏ ବୋଲି କହୁଛନ୍ତି। ସେଥିପାଇଁ କବି ଲେଖିଛନ୍ତି, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ଯେ ସୁନ୍ଦରରୁ ସୁନ୍ଦର ଅଟେ, ଯେ ମଧୁମୟ ଠାରୁ ମଧୁମୟ ଅଟେ, ଯେ ସମସ୍ତଙ୍କ ଠାରୁ ପବିତ୍ର ଅଟେ, ସେହି ବିଧାତା ଅର୍ଥାତ୍ ସେଇ ଭଗବାନଙ୍କ ସାଙ୍ଗରେ, ସେଇ ଭଗବାନଙ୍କ ନାମ ସଙ୍ଗରେ ତୋତେ ଯୋଡ଼ା ଯାଇଥାଏ ବୋଲି କବି କହୁଛନ୍ତି। ଆମେ ଜାଣିଛୁ ପଦ୍ମନାଭ କହନ୍ତି, ପଦ୍ମକର କହନ୍ତି, ପଦ୍ମପାଦ କହନ୍ତି, ପଦ୍ମନୟନ କହନ୍ତି, ପଦ୍ମଲୋଚନ କହନ୍ତି। ନୟନ ଅର୍ଥାତ୍ ଯାହାର କୋମଳ ନୟନ, ଯାହା ସମସ୍ତଙ୍କ ନୟନ ଠାରୁ ସୁନ୍ଦର ଅଟେ, ଯାହା ଭଗବାନ ବିଷ୍ଣୁ କିମ୍ବା କୃଷ୍ଣ, ରାମଙ୍କୁ ଆମେ କହିଥାଉ। ଆମେ ଜାଣିଛୁ ବିଧାତାଙ୍କର କର, କର କହିଲେ ହାତ, ତାଙ୍କ ହାତକୁ ମଧ୍ୟ, ତାଙ୍କ ପଦ୍ମକୁ ମଧ୍ୟ ଏହି ପଦ୍ମ ଫୁଲ ସହିତ ମିଶା ଯାଇଥାଏ। ପଦ୍ମକର କହୁ ଆମେ, ପଦ୍ମନା କହିଥାଉ, ପଦ୍ମପାଦ କହିଥାଉ। ଏପରି ଭଗବାନଙ୍କୁ ଆମେ, ସେହି ବିଷ୍ଣୁଙ୍କୁ ଆମେ ପଦ୍ମ ସହିତ ଲାଗିଥିବା ନାମରେ ଡାକିଥାଉ। ତ କବି କହୁଛନ୍ତି, ଆରେ ପଦ୍ମ, ତୋର କେତେ ବଡ଼ ଭାଗ୍ୟ! ତୋର ଭାଗ୍ୟଠାରୁ ଆଉ କାହାର ସେତେ ଭାଗ୍ୟ ନାହିଁ ଯେ ସେ ଭଗବାନଙ୍କ ନାମ ସହିତ ମିଶିବ। ଯାହା କୋଟି କୋଟି ଋଷିମୁନି ଦ୍ୱାପର, ସତ୍ୟଯୁଗ, ତ୍ରେତୟା ଯୁଗରେ ତପସ୍ୟା କରୁଛନ୍ତି, କିନ୍ତୁ ସେମାନେ ଏହି ସ୍ଥାନ ପାଇନାହିଁ। ଆଉ ତୁ ଗୋଟେ ଫୁଲ ହୋଇ ତୁ କେତେ ବଡ଼ ଭାଗ୍ୟ ପାଇଛୁ ଯେ ତୁ ଭଗବାନଙ୍କ ସହିତ ମିଶୁଛୁ ବୋଲି କହୁଛନ୍ତି। ତୋର ପ୍ରେମ କେତେ ଥିବ, ତୋର ଭଗବାନଙ୍କ ପ୍ରତି କେତେ ଦୃଢ଼ ବିଶ୍ୱାସ ଥିବ ଯେ ଭଗବାନ ତୋତେ ତାଙ୍କ ନାମ ସହିତ ମଧ୍ୟ, ତାଙ୍କ କର ସହିତ ମଧ୍ୟ, ତାଙ୍କ ନୟନ ସହିତ ମଧ୍ୟ ମିଶାଇଛନ୍ତି ବୋଲି କବି ପ୍ରକାଶ କରୁଛନ୍ତି। ପ୍ରିୟ ମୁଖ ନୟନ କରଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ଏଠାରେ କବି ମଧୁସୂଦନ ରାଓ କହୁଛନ୍ତି ପଦ୍ମକୁ ଯେ ଆରେ ପଦ୍ମ, ତୁ ତ ଯାହା ଏ ସଂସାରରେ ପ୍ରିୟ ଜିନିଷ ରହିଛି, ଯାହା ଭଗବାନଙ୍କ ସମ୍ପଦ ଅଛି, ମୁଖ, ନୟନ, କର, ଚରଣ, ତା ସଙ୍ଗେ ତୁ ମିଶିଥାଉ। ତୁ ଭଗବାନଙ୍କ ଚନ୍ଦ୍ରମୁଖରେ ଲାଗିଥାଉ, ତୁ ଭଗବାନଙ୍କ ନୟନ, ନେତ୍ର, କର, ଚରଣରେ, ପାଦରେ ତୁ ଯୋଡ଼ିଥାଉ। ଭଗବାନ ତୋତେ କେତେ କରୁଣା କରିଛନ୍ତି ଯେ ତୋତେ ତାଙ୍କ ମୁଖ, ନୟନ, କର, ଚରଣରେ ଯୋଡ଼ି ହେବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି, ସୁଯୋଗ ଦେଇଛନ୍ତି। ଆଉ ତୋ ଏହି ନାମରେ ମିଶିଥିବା ପଦ୍ମମୁଖ, ପଦ୍ମଚରଣ, ପଦ୍ମକର, ପଦ୍ମପାଦ, ଏହି ନାମକୁ ଯେ ସ୍ମରଣ କରେ ସେ ସୁଖ ପାଇଥାଏ ସଂସାରରେ ବୋଲି କହୁଛନ୍ତି। ତ ଏଇ ଜଗତରେ ତୁ ସୁଖର କାରଣ ବୋଲି କହୁଛନ୍ତି। ତୋ ନାମ ଯେ ଧରିବ ତାକୁ ଆନନ୍ଦ ମିଳିଥାଏ ବୋଲି କବି କହୁଛନ୍ତି। ତାର ଦୁଃଖ ଦୂର ହୋଇଯାଇଥାଏ ତଥା ତାର ପାପ ମଧ୍ୟ କ୍ଷୟ ହୁଏ ବୋଲି